କନ୍ଧମାଳରେ ଛେନାପୋଡ଼ ଦିବସ ପାଳିତ। ଏପ୍ରିଲ 11 ଛେନାପୋଡ଼ ଦିବସ ଚାରିଆଡ଼େ ପାଳନ କରାଯାଉଥିବା ବେଳେ କନ୍ଧମାଳରେ ଜିଲ୍ଲା ଇ ପାଠାଗାରରେ ଶତାଧିକ ଯୁବ ଛାତ୍ରଛାତ୍ରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମେଳରେ ବେଶ୍ ଆନନ୍ଦରେ ପାଳନ କରାଯାଇଛି ଛେନାପୋଡ଼ ଦିବସ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ଗଦାଧର ପାତ୍ର ସରକାରଙ୍କ ଓଡ଼ିଆ ପକ୍ଷ ଚାଲିଥିବା ସମୟରେ ଓଡ଼ିଶାର ଏକ ଲୋକପ୍ରିୟ ମିଷ୍ଟାନ୍ନ ଛେନାପୋଡ଼ ମିଠା ଭିତରେ ସମସ୍ତଙ୍କ ପ୍ରଥମ ପସନ୍ଦ ଛେନାପୋଡ଼ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ପରିପୁଷ୍ଟିତ ବୋଲି କହିଛନ୍ତି। ଏହାର ପ୍ରସ୍ତୁତି ଓ ସ୍ୱାଦ କୋଣ ଅନୁକୋଣରେ ପ୍ରସାର ହେବାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଛନ୍ତି। ଇ ପାଠାଗାର ଇନଚାର୍ଜ ଶିବସୁନ୍ଦର ସାହୁ ଛେନାପୋଡ଼ ଇତିହାସକୁ ବଖାଣିବା ସହ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ବିଦ୍ୟାଧର ସାହୁ ଓ ତାଙ୍କ ସୁପୁତ୍ର ସୁଦର୍ଶନ ସାହୁଙ୍କ ଅନବଦ୍ୟ କୃତି ଆଜି ସାରା ବିଶ୍ୱ ନିଆରା ସ୍ୱାଦ ପାଇବାରେ ସକ୍ଷମ ହୋଇପାରିଛି ବୋଲି କହିଛନ୍ତି। କନ୍ଧମାଳରେ 3 ବର୍ଷ ଧରି ଇ ପାଠାଗାର ଓ ଆଇଟିଡିଏ ଆନୁକୂଲ୍ୟରେ ପାଳିତ ହେଉଛି ଛେନାପୋଡ଼ ଦିବସ। ପାଠାଗାରର ଶିକ୍ଷିତ ଯୁବକ ଯୁବତୀ ଛେନାପୋଡ଼ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସ୍ୱାଦର ପ୍ରଚାର ପ୍ରସାର ପାଇଁ ଆଗ୍ରହ ବଳାଇଥିଲେ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ଏହି ଦିବସ ପାଳନ କରିବା ପାଇଁ ଚେଷ୍ଟାକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଛେନାପୋଡ଼ ଦିବସକୁ ଆମେ ବହୁତ ଧୁମଧାମର ସହିତ ଇ ପାଠାଗାର ପ୍ରାଙ୍ଗଣରେ ପାଳନ କଲୁ। ଏଠାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏଠି ଉପସ୍ଥିତ ଥିଲେ। ତା ସହିତ ମିଡ଼ିଆ ବନ୍ଧୁମାନେ ଆମ ସହିତ ଥିଲେ। କନ୍ଧମାଳର ବିଭିନ୍ନ ମିଡ଼ିଆରୁ ଆଜି ଆସି ଆମ ପାଖରେ ପହଞ୍ଚନ୍ତି, ସହଯୋଗ ପ୍ରଦାନ କରିଛନ୍ତି। ଯାହାକି ବିଦ୍ୟାଧର ସାହୁଙ୍କ ସୁପୁତ୍ର ସୁଦର୍ଶନ ସାହୁଙ୍କର ଜନ୍ମ ଦିବସ ଆଜି ଏପ୍ରିଲ 11। ସେ ଦିବସକୁ ଆମେ ଏଠି ଫୁଲବାଣୀରେ 2022 ମସିହାରୁ କିଛି କିଛି ମାତ୍ରାରେ ପାଳନ ହେଉଥିଲା, କିନ୍ତୁ ବିଗତ 3 ବର୍ଷ ମଧ୍ୟରେ ଇ ପାଠାଗାର ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏଭଳି ଭାବେ ଏଇ ଛେନାପୋଡ଼କୁ ପ୍ରଚାର ପ୍ରସାରକୁ ନିହାତି ଭାବରେ ପ୍ରଶ୍ରୟ ଦେଇଛି। ଆଗକୁ ମଧ୍ୟ ଏହା କିଭଳି ଭାବେ ଜିଆଇ ମାନ୍ୟତା ପାଇବ ଏବଂ ଏ ଆଦରକୁ କେବଳ ଫୁଲବାଣୀ କେବଳ ନୁହଁ, ଫୁଲବାଣୀର କୋଣ ଅନୁକୋଣରେ କେମିତି ଏହାର ପ୍ରଚାର ପ୍ରସାର ବଢ଼ିବ ଆଉ ଲୋକମାନେ କିଭଳି ଭାବେ ଘରେ ମଧ୍ୟ ବନେଇ ପାରିବେ, ସେ ପ୍ରକାର ଆମେ ଚିନ୍ତା ମଧ୍ୟ କରିଛନ୍ତି। ବିଭିନ୍ନ ବ୍ଲକରୁ, ବିଭିନ୍ନ ଜାଗାରୁ ଏଠାରେ ପିଲା ଆସି ପହଞ୍ଚନ୍ତି। ଏକ ଆଲୋଚନା ମଧ୍ୟ ହୋଇଥିଲା ଛେନାପୋଡ଼ ସମ୍ବନ୍ଧିତ ଏବଂ ଏହାକୁ କିଭଳି ଭାବେ ଲୋକଙ୍କର ଆଦର ବଢ଼ୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ମଧ୍ୟ ଭୋଗ ଲାଗି ହେଉଛି। ତା ସହିତ ଯଦି ଆମେ ଦେଖୁଛେ, ଲୋକମାନଙ୍କ ପ୍ରଥମ ପସନ୍ଦ ମଧ୍ୟରେ ମଧ୍ୟ ବିଭିନ୍ନ ମିଠା ମଧ୍ୟରେ ଛେନାପୋଡ଼ ମଧ୍ୟ ପସନ୍ଦକୁ ଆସୁଛି ଏବଂ ଏହି ପସନ୍ଦକୁ କେବଳ ଆମେ ଓଡ଼ିଶାରେ ସୀମିତ ନ ରଖି ଓଡ଼ିଶା ବାହାରେ ଏବଂ ରାଜ୍ୟ, ଦେଶ ଦେଶାନ୍ତର ବାହାରେ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିବାର ଏକ ସଂକଳ୍ପ ମଧ୍ୟ ଏଠାରେ ନିଆଯାଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏଠି ବିଭିନ୍ନ ପତ୍ରପତ୍ରିକାରୁ ଏବଂ ନ୍ୟୁଜ୍ ଫୋରମରୁ ଏବଂ ଆଜି ମଧ୍ୟ ଯେହେତୁ ଏକ ଛୁଟି ରହିପାରୁଛି, ରହିଯାଇଛି, ନହେଲେ ଆମ ପାଖରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହୋଇଥାନ୍ତେ। କିନ୍ତୁ ଛାତ୍ରଛାତ୍ରୀଙ୍କ ନେଇ ଯେଉଁ ଯୁବ ସମାଜମାନେ ଆଗାମୀ ଦିନରେ ପଥ ପ୍ରଦର୍ଶନ କରିବେ ବା ଏଇ ଇ ପାଠାଗାରରୁ ବିଭିନ୍ନ ପଦପଦବୀରେ ଯାଇ ଚାକିରି କରୁଛନ୍ତି, ତ ସେମାନଙ୍କ ପାଖରେ, ସେମାନଙ୍କ ୟୁଥମାନଙ୍କ ପାଖରେ ଆଜି ଏଇ ଛେନାପୋଡ଼ର ବାର୍ତ୍ତା, ଛେନାପୋଡ଼ର ଇତିହାସ ଏବଂ ଛେନାପୋଡ଼ର ପ୍ରଚାର ପ୍ରସାରକୁ ସୁଦୀର୍ଘ ଏବଂ ସୁଦୃଢ଼ କରାଗଲା।